ବିଜୁସେତୁ ବର୍ଷେ ନ ପୁରୁଣୁ କଲାଣି ଆଁ। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଅନ୍ତର୍ଗତ ଟେମରା ହାତୀନଦୀ ବ୍ରିଜ ନିର୍ମାଣ କାର୍ଯ୍ୟ ବର୍ଷେ ନ ପୁରୁଣୁ ବ୍ରିଜ ରାସ୍ତା ସମ୍ପୂର୍ଣ୍ଣ ଦବିଯିବାର ସହିତ ପିଚୁରେ ସୃଷ୍ଟି ହେଲାଣି ଫାଟ। ବିପଦ ସଂକୁଳ ମଧ୍ୟରେ ରାସ୍ତା କେତେବେଳେ କାହାର କିଛି ଅଘଟଣ ସୃଷ୍ଟି ନ ହେବ, କେହି କହିପାରିବ ନାହିଁ। ଏହି ରାସ୍ତା ପଡ଼ୋଶୀ ଥୁଆମୂଳରାମପୁର ବ୍ଲକ, ଜୟପାଟଣା ବ୍ଲକ, ଧର୍ମଗଡ଼ ବ୍ଲକ ସମେତ ନବରଙ୍ଗପୁର ଜିଲ୍ଲାକୁ ସଂଯୋଗ ରହିଛି। ଅଞ୍ଚଳର ଲୋକଙ୍କ ଖୁସି, ବ୍ରିଜଟିଏ ବିଚ୍ଛିନ୍ନ ଥିବା ପଡ଼ୋଶୀ ବିଜମରା ପଞ୍ଚାୟତ, କୁଟରୁ ପଞ୍ଚାୟତ ସହିତ ଗମନାଗମନରେ ବାଧା ଉପୁଜୁଥିବା ବେଳେ ବ୍ରିଜ ନିର୍ମାଣ ସମାପନକୁ ନେଇ ପ୍ରଶାସନ ଓ ସରକାରଙ୍କୁ ସାଧୁବାଦ ଦେଇଥିଲେ ଟେମ୍ରା ଗ୍ରାମବାସୀ ତଥା ଅଞ୍ଚଳ। କିନ୍ତୁ ବର୍ତ୍ତମାନ ରାସ୍ତାର ଅବସ୍ଥା କହିଲେ ନ ସରେ। ଅଞ୍ଚଳବାସୀଙ୍କ ଦାବି, କେତେ ଶୀଘ୍ର ପୁନର୍ବାର ରାସ୍ତା ନିର୍ମାଣ ହେବ, କ'ଣ ପଦକ୍ଷେପ ବିଭାଗୀୟ ଅଧିକାରୀ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ପରମାନନ୍ଦ ଠାକୁରଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ପରିଚୟ?
ଆଜ୍ଞା, ମୋ ନାଁ ଅଶୋକ କୁମାର ବାରିକ।
ବ୍ରିଜ ଉପରେ କ'ଣ କହିବେ?
ଆଜ୍ଞା, ଦେଖୁଛନ୍ ଆଜ୍ଞା, କେନ୍ତା ଫାଟିଛେ ଟୁଟିଛେ ଆଜ୍ଞା। ଆମରଟା ଏଇଟା ଆଜ୍ଞା ନବରଙ୍ଗପୁର ଜେସି ଆଜ୍ଞା, ଏ ରାସ୍ତା ଜୟପୁରକେ ବି ଜେସି ହେଲା। ଏବେ ଚାରି ଚକିଆ ଯିବାର ଉଲ୍ଟି ଯିବା ନା ଆଜ୍ଞା, ଯେନ୍ତା ହେଇଛେ ରାସ୍ତା ଯେ।
ବ୍ରିଜ ନିର୍ମାଣ ହୋଇ କେତେ ବର୍ଷ ହେଲାଣି?
ବର୍ଷେ କିଛି ଆଜ୍ଞା, ଏଇ 10 ବର୍ଷ ଜେସି ତାକି ଆଜ୍ଞା, ଏଇଟା ଏବେ ଏକା ଭାଙ୍ଗବା ନା।
ତ ଆପଣ କ'ଣ ଚାହୁଁଛନ୍ତି?
ଆଜ୍ଞା।
ରାସ୍ତା ଉପରେ?
ଯେନ୍ତା କରି ଠିକ୍ ହଉ ଆଜ୍ଞା, କାଁଟା ଚାହିଁମୁ ଆଜ୍ଞା।
ଆଗାମୀ ଦିନରେ ଯଦି ୟାର ପୁଣି ପୁନର୍ବାର ନିର୍ମାଣ ନ ହୁଏ, ତାହେଲେ କ'ଣ କରିବେ?
ଆଜ୍ଞା, ଆନ୍ଦୋଳନ କର୍ମୁ ଆଜ୍ଞା, ବସ୍ମୁ ନଦ ଖଣ୍ଡ ସବୁ ଲୋକ ବ୍ରିଜ୍ ନେ, ଆର୍ କାଁ କର୍ମୁ?